ସରପ୍ରାଇଜ କି ଆପଣ ଏବେ ସୁଦ୍ଧା କେମିତି ସେ ଇସ୍ୟୁଟା ଜାଣିନାହାନ୍ତି, କିନ୍ତୁ ମୁଁ ଆଉ ଥରେ ବ୍ରିଫ କରିଦେବି କି ଯେତେ ଯୋଉ ଦିନ ସେ ସେଟା ପେପରରେ ବି ବାହାରିଛି କି ଯୋଉ ଦିନ ସେମାନେ କଣ୍ଟାକ୍ଟରେ ଆସିଥିଲେ, ସେଇ ଦିନରୁ ମିନିମମ୍ 5 ଡେଜ୍ ପରେ ଆମର ଟେଷ୍ଟ ହଉଛି, because କରୋନାର ଯୋଉ ଇନଫେକ୍ସନ ଅଛି, 5 to 6 days ପରେ ଟେଷ୍ଟ, 5 to 6 days ପରେ ହିଁ ସେଟା ଆକ୍ଚୁଆଲି ବାହାରୁଛି।
ନାଇଁ, ଆପଣ କହିନାହାନ୍ତି।
ତ ତାଙ୍କର ଯୋଉ 6 ଡେ ଥିଲା, ସେତେବେଳେ ସମସ୍ତଙ୍କ ଟେଷ୍ଟ ହେଲା, ସମସ୍ତେ ନେଗେଟିଭ ବାହାରିଲେ। ପୋଲିସ ମାନଙ୍କର ବି ଜେଲରେ ଯୋଉମାନେ କଣ୍ଟାକ୍ଟରେ ଆସିଥିଲେ, ସମସ୍ତଙ୍କ ଟେଷ୍ଟ ହେଇଛି। ଜେଲରେ ପାଖାପାଖି ଆମେ 50 ଟୁ 60 ଟେଷ୍ଟ କରିଛୁ, ଆଉ କୋର୍ଟରେ ବି ସେମିତି ଆମେ 20-25ଟା ଟେଷ୍ଟ କରିଛୁ ଯୋଉମାନେ ଡାଇରେକ୍ଟ କଣ୍ଟାକ୍ଟକୁ ଆସିଥିଲେ। ଯୋଉ ଦିନ ସେ କଣ୍ଟାକ୍ଟରେ ଆସିଲେ, ସେଇ ଦିନରୁ 6 ଡେ ହିଁ ତାଙ୍କର ଟେଷ୍ଟ କଲେ କିଛି ଲାଭ ହଉଛି। That is why we had told them that we'll test you at the right time. That issue was unnecessarily highlighted. ସେଟା ମୁଁ ବାରମ୍ବାର କହିଛି। ଆଉ ଯାହାର ଟେଷ୍ଟ କରିବା ଥିଲା, ସମସ୍ତଙ୍କର ହେଇଯାଇଛି and everybody has turned negative.
Containment ଜୋନରେ ଯୋଉମାନେ ଥିଲେ, ତାଙ୍କର ବି?
କଣ୍ଟେନମେଣ୍ଟ କି?
ଯୋଉମାନେ ଡିପ୍ଲୟ ଥିଲେ, ଯୋଉ ଫୋର୍ସ ଯାଇଥିଲେ କି?
ହଁ, ସେଇଟା ତ ଆମର ରୁଟିନ ଚାଲିଛି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଜଣାଇ କି ଆମର ଯେତେ ଷ୍ଟାଫ ଅଛି, କି ଆମର ହେଲ୍ଥ ୱାର୍କର ଥିବେ, କି ଆମର ହସ୍ପିଟାଲ ଷ୍ଟାଫ ଥିବେ, କି ଆମର ପୋଲିସ ଷ୍ଟାଫ ଥିବେ, ଆମର ବିଷୟରେ ବି ଯୋଉମାନେ କଣ୍ଟେନମେଣ୍ଟରେ ଥିଲେ, ତାଙ୍କର ରୁଟିନ ଟେଷ୍ଟିଂ ଚାଲେ। ପ୍ରାଇଭେଟ ଡକ୍ଟର ମାନେ ଅଛନ୍ତି, ଯୋଉ ସିନିୟର ଡକ୍ଟର ଅଛନ୍ତି, ତାଙ୍କୁ ମୁଁ ଆଜି ଡାକିଥିଲି। ଆମର ରିସେଣ୍ଟ ଏକ୍ସପିରିଏନ୍ସରୁ ଜଣାପଡ଼ିଛି କି ଯେତେବେଳେ କିଛି କରୋନା ଲାଇକ୍ ସିମ୍ପଟମ୍ ଯଦି କାହାର ଥିବ, ସେ ଯେତେବେଳେ କ୍ଲିନିକକୁ ଯାଉଛନ୍ତି, ସେମାନଙ୍କୁ ବହୁତ ଥରେ କହିଲା ପରେ ବି କି ତାଙ୍କ କୋଭିଡ ଟେଷ୍ଟ ନେସେସରି ଅଛି କହିଲା ପରେ ବି କିଛି ସେମାନେ ଯାଉନାହାନ୍ତି। ତାଙ୍କୁ ଡର ଲାଗୁଛି କି କ'ଣ ଟେଷ୍ଟ କଲା ପରେ ଆମକୁ କ୍ୱାରେଣ୍ଟାଇନ୍ ରଖିଲେ ଆଉ ହସ୍ପିଟାଲ। ସେଇଥିପାଇଁ ମୁଁ ଡକ୍ଟରମାନଙ୍କୁ ଡାକିଥିଲି। ଆଉ ରାଉରକେଲାରେ ଆମର ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ଯଦି ପ୍ରାଇଭେଟ କ୍ଲିନିକକୁ ଆପଣ ଯିବେ କି କୋଉ ହସ୍ପିଟାଲକୁ ଯିବେ, ଯଦି ଆପଣଙ୍କୁ ଡକ୍ଟର କହିବେ କି ଆପଣଙ୍କ କରୋନା ଲାଇକ୍ ସିମ୍ପଟମ୍ ଅଛି, ଯାହାକୁ ଆମେ ସାରି ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ୍ ଯାହାକୁ କୁହାଯାଏ, ସେଟା ଯଦି ଅଛି, ଡକ୍ଟର ଆପଣଙ୍କୁ ଯଦି ଆରଜିଏଚ୍ ରିଫର କରିବେ, ନହେଲେ ଯଦି ସ୍ୱାବ୍ ଟେଷ୍ଟ ପାଇଁ ଆମର ବିପିୟୁଟି, ଯୋଉଠି ଆମର ସ୍ୱାବ୍ ଟେଷ୍ଟ ହଉଛି, ସେଠି ଯଦି ପଠାଇବେ, ପ୍ଲିଜ ଲିସନ୍ ଟୁ ଡକ୍ଟର୍ସ। ଆଉ ଯଦି ଟେଷ୍ଟ କରିବାଟା ଦରକାର ଅଛି, ଡକ୍ଟର ଯଦି ସେମିତି ଆସେସମେଣ୍ଟ ଦେବେ, ପ୍ଲିଜ କୋଅପରେଟ୍ ୱିଥ୍ ଡକ୍ଟର୍ସ। ଆଉ ଡକ୍ଟର ଯେତେବେଳେ ଆପଣଙ୍କ ଟ୍ରାଭେଲ ହିଷ୍ଟ୍ରି ପଚାରିବେ ଆପଣ, ମୁଁ ଅନୁରୋଧ କରିବି ସମସ୍ତେ ଠିକ ସେ ଟ୍ରାଭେଲ ହିଷ୍ଟ୍ରି ବି ଡକ୍ଟରଙ୍କୁ ପ୍ରୋଭାଇଡ କରନ୍ତୁ। ତାପରେ ଆଉ ଗୋଟେ ଜିନିଷ, ଆମର ଯୋଉ ଯେତେ ପ୍ରାଇଭେଟ କ୍ଲିନିକ ଅଛି, ତ ଆପଣ ସମସ୍ତେ ଜାଣିଛନ୍ତି କି ପ୍ରାଇଭେଟ କ୍ଲିନିକରେ ଦି ତିନି ଆମର ଇଣ୍ଡିଆରେ ଏମିତି କେସ୍ ହେଇଛି କି ପ୍ରାଇଭେଟ କ୍ଲିନିକରେ ଗଲା ପରେ ଡକ୍ଟର ଇନଫେକ୍ଟେଡ ହେଇଛନ୍ତି। ତ ଆମକୁ ପ୍ରାଇଭେଟ କ୍ଲିନିକକୁ ନେଇ ଟିକେ ଆଉ ଆୱେର ରହିବାକୁ ପଡିବ। ତ ଆଜି ମୁଁ ସମସ୍ତେ ଡକ୍ଟରଙ୍କୁ ଡାକିଥିଲି। ମୁଁ ଚାହିଁଥିଲି କି ଆମେ ଏବେ ହିଁ ଗୋଟେ ଟାଇମିଂ ଫିକ୍ସ କରିବା, କିନ୍ତୁ ସେ ଏବେ ସୁଦ୍ଧା ମତେ କହିପାରିଲେ ନାହିଁ। ସେ 4ଟା ସୁଦ୍ଧା ମତେ କହିବେ, ସେଟା ମୁଁ ରିଲିଜ କରିବି। ତ ଯେତେ ଆମର ପ୍ରାଇଭେଟ କ୍ଲିନିକ ଅଛି ରାଉରକେଲାରେ, ଆମେ ଗୋଟେ ଟାଇମିଂ ଫିକ୍ସ କରିବା, let's say 11 to 1 or ଯେମିତି ଡକ୍ଟର୍ସ ମାନେ କହିବେ। ଯାହାର ସେ ସାରି, ମାନେ ଯାହାକୁ ଆମେ କରୋନାର ସିମ୍ପଟମ କହୁଛୁ, ଯାହାର ସେ ସିମ୍ପଟମ ଥିବ, ଆପଣ ସମସ୍ତେ କରୋନାର ସିମ୍ପଟମ ଜାଣିଛନ୍ତି, ଜ୍ୱର, କଫ୍, ରେସ୍ପିରେଟରୀ ଡିଷ୍ଟ୍ରେସ୍ ଆଉ ୱିକନେସ୍। ଯଦି କରୋନାର ସିମ୍ପଟମ ଯଦି କାହାର ଥିବ, ସେ ସେଇ ପର୍ଟିକୁଲାର ଟାଇମିଂରେ ହିଁ ପ୍ରାଇଭେଟ କ୍ଲିନିକକୁ ଭିଜିଟ୍ କରିବେ। ଏବେ ସେ ଯୋଉ ଟାଇମିଂ ଆମେ ଠିକ ମାନେ ବଡ ଲଙ୍ଗ ପିରିୟଡ ରଖିବା, ମାନେ ସବୁ ପେସେଣ୍ଟକୁ ଡକ୍ଟର୍ସ ମାନେ ଦେଖିପାରିବେ। ଆଉ ତାର ଲାଭ ହବ କି ସେ ଅନ୍ୟ ପେସେଣ୍ଟ ମାନେ ଯାହାର କରୋନା ଲାଇକ୍ ସିମ୍ପଟମ ନାହିଁ, ତା ସାଙ୍ଗରେ ସେ ମିଶିବେ ବି ନାହିଁ ଆଉ ସେମାନଙ୍କୁ ଠିକ ସେ ଆଟେନସନ ବି ମିଳିବ। ତ କୋଉ ଟାଇମିଂରେ ପ୍ରାଇଭେଟ କ୍ଲିନିକ ଦେଖିବେ, ସେଇଟା ବି ମୁଁ ଆଜି ରିଲିଜ କରିବି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିକି ବି ପ୍ଲିଜ କୋଅପରେଟ୍ କରନ୍ତୁ। ଯାହାର କରୋନା ଲାଇକ୍ ସିମ୍ପଟମ ଥିବ, ସେ ପର୍ଟିକୁଲାର ଟାଇମିଂରେ ହିଁ ଭିଜିଟ୍ ହସ୍ପିଟାଲକୁ କରନ୍ତୁ। ଆଉ ତାପରେ ଆଉ ଗୋଟେ ଜିନିଷ ମୁଁ କହିବି କି ଆମର ଯେତେ ଗର୍ଭବତୀ ମହିଳା ଅଛନ୍ତି, ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ମୁଁ ତାଙ୍କୁ ଅ, ଅ, ବହୁତ ମୁଁ ପ୍ରାୟ ବହୁତ ପ୍ରେଗନେଣ୍ଟ ୱିମେନକୁ ଲେଟର ନିଜେ ପର୍ସନାଲି ଲେଖିଛି, ତାଙ୍କୁ ଅନୁରୋଧ କରିଛି କି ସେ ହାଇ ରିସ୍କ କ୍ୟାଟାଗୋରୀରେ ଯାଉଛନ୍ତି, ତ ସେମାନେ ଘରକୁ ରହିବେ। ଯେତେ ବି ହେଇପାରିବ ଖାଲି ତାଙ୍କର ରୁଟିନ ଚେକଅପ୍ ପାଇଁ ହିଁ ଘରୁ ବାହାରିବେ, ନହେଲେ ଘରେ ରହିବାଟା ହିଁ ତାଙ୍କ ପାଇଁ ସବୁଠୁ ସେଫ୍ ରହୁଛି। ତ ଆମେ ଏବେ ପ୍ରେଗନେଣ୍ଟ ୱୁମେନ୍ ଯେହେତୁ ହାଇ ରିସ୍କ କ୍ୟାଟାଗୋରୀ ଅଛନ୍ତି, ତାଙ୍କର ଇଡିଡି, ଯାହାକୁ ଏକ୍ସପେକ୍ଟେଡ ଡେଟ୍ ଅଫ୍ ଡେଲିଭରି ଯାହା ତାଙ୍କର ଅଛି, so one month before delivery ଆମେ ଚାହୁଁଛୁ କି ଯେତେ ପ୍ରେଗନେଣ୍ଟ ୱୁମେନର ହେଇପାରିବ ଆମେ କରୋନା ଟେଷ୍ଟ କରିଦେବା ଫର୍ there on safety. ତ ସେଇଥିପାଇଁ ବି ଡକ୍ଟର ଯେମିତି ଆପଣଙ୍କୁ ରେକମେଣ୍ଡ କରିବେ, ଆପଣଙ୍କ ଗାଇନେକୋଲୋଜିଷ୍ଟ ଯୋଉ ଦିନ ଆପଣଙ୍କୁ ଟେଷ୍ଟ ପାଇଁ ଯିବା ପାଇଁ କହିବେ, ଆପଣ ସେଇଦିନ ଆମର ଯୋଉ ସେଣ୍ଟର, ଯୋଉଠି ବିପିୟୁଟିରେ ଆମର ଟେଷ୍ଟ ହଉଛି, ସେଇଠି ପ୍ଲିଜ ଆସନ୍ତୁ। ଆପଣଙ୍କର ଟେଷ୍ଟ ହେବାଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ଯେତେବେଳେ ଆପଣଙ୍କର ଯଦି କରୋନା ଲାଇକ୍ ସିମ୍ପଟମ ଥିବ ଆଉ ଆପଣଙ୍କର ଯଦି ଟେଷ୍ଟ କରାଯିବ, ତ ତାର ମିନିଂ ଅଛି କି you are a probable suspect for corona.
ଆଉ ଯୋଉ ଦିନ ଟେଷ୍ଟ ହବ, ସେଇ ଦିନରୁ ନେକ୍ସଟ 14 ଡେଜ୍, ମାନେ 14, 14 ଦିନ ଆପଣଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ଅଥବା କିମ୍ବା ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ, ଯାହା ବି ଆପଣଙ୍କୁ ରେକମେଣ୍ଡ କରାହେଇଛି, ଆପଣଙ୍କୁ ସେଟା ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ଆପଣଙ୍କ ରିପୋର୍ଟ ନେଗେଟିଭ ବି ଯଦି ଆସିବ, ତାପରେ ବି ଆଟଲିଷ୍ଟ 14 ଡେଜ୍ ଆପଣଙ୍କୁ କ୍ୱାରେଣ୍ଟାଇନରେ ରହିବାର ଅଛି। ବହୁତ ଲୋକ ଏଇଟା ଫଲୋ କରୁନାହାନ୍ତି। ନେଗେଟିଭ ଟେଷ୍ଟ ଆସିଲା ପରେ ସାଙ୍ଗେ ସାଙ୍ଗେ ସମସ୍ତେ ବାହାର ବୁଲୁଛନ୍ତି। This is not right. ତ ଯେତେବେଳେ ଆପଣଙ୍କ କୋରୋନା ଟେଷ୍ଟ ହବ, ଫର୍ 14 ଡେଜ୍ ମୁଁ ଅନୁରୋଧ କରିବି ସମସ୍ତେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍, ଯାହା ବି ଆପଣଙ୍କୁ ରେକମେଣ୍ଡ ହେଇଥିବ, ସେଇଟା ପ୍ଲିଜ ମେଣ୍ଟେନ୍ କରନ୍ତୁ।